ପିଇସି ମା ଆଉ ତାରା ଆପା ଦୁହେଁ ମୁହାଁମୁହିଁ ହେଇଥିଲେ। ସେଇଦିନ ତାରା ଆପା ଗୋଟେ କଥା କହିଥିଲେ, 6 ବର୍ଷ ତଳର କଥା। କିଛି ତ ଗୋଟେ କଥା ନିଶ୍ଚୟ ଅଛି, ଆଉ ଯୋଉଥିପାଇଁ ତାରା ଆପାଙ୍କ ସାମ୍ନାରେ ପିଇସି ମା ଚୁପ୍ ରହିଗଲେ। ମା, ଆପଣ କିଛି ଏ ବିଷୟରେ ଜାଣିଛନ୍ତି କି?
ସେ ବିଷୟରେ ମୁଁ କିଛି ବି ଜାଣିନି, ଖାଲି ଏତିକି ଜାଣିଛି ତୁଷାର ତାରିଣୀର ଆକ୍ସିଡେଣ୍ଟ ପରେ ତାରା ରାଗିକି ଘର ଛାଡ଼ିକି ଚାଲି ଯାଇଥିଲା, ଆଉ ସେ ଯିବା ସହିତ ସବୁକିଛି ବଦଳିଗଲା। ଏବେ ତ ଯାହା ଟିକେ ଆଶା ଥିଲା ସେ ସବୁକୁ ଅପା ନଷ୍ଟ କରିଦେଲେ, ତରୁଣର ଆଉ ଥରେ ବାହାଘର ଠିକ୍ କରିକି। ଆଉ କିଛି ବି ଠିକ୍ ହେବନି।
ହବ ମା, ସବୁ ହବ। ଗୋଟେ ବାଟ ଅଛି, ଆପଣଙ୍କୁ ଯାଇ ଏ ବାହାଘରକୁ ଅଟକେଇବାକୁ ପଡ଼ିବ। ମା, ଆମେ ଭାବିଥିଲେ ତରୁଣ ଭାଇ ଆଉ ତାରା ବାପା ଏକାଠି ହେଲେ ସେମାନେ ଦୁଇ ଜଣଙ୍କ ଭୁଲ ବୁଝିପାରିକି ପୁଣି ମିଶିଯିବେ। ହେଲେ କଥା ତ ଏବେ ଆହୁରି ବିଗିଡ଼ିବାରେ ଲାଗିଛି। ହେଲେ ମା, ଥରେ ଯଦି ବାହାଘର ହେଇଯାଏ, ତରୁଣ ଭାଇ ଆଉ ତାରା ବାପା ଆଉ କେବେ ବି ଏକାଠି ହେଇପାରିବେନି।
ବାହାଘର ଅଟକେଇବା ତ ଦୂରର କଥା, ସେ ବିଷୟରେ ଚିନ୍ତା ବି କରନି। ଦେଖ, ଗୋଟେ କଥା ମନେ ରଖ, ତରୁଣ ଆଉ ମିସ୍କିର ବାହାଘରରେ ତମେ ଦି ଜଣ ଯାକ ଯଦି କିଛି ବି ଗଡ଼ବଡ଼ କର, ତାହେଲେ ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି।
ଅପା, ତମର ବି ମନେ ରଖିବା ଉଚିତ, ତରୁଣଙ୍କ ଉପରେ ତମର ଯେତିକି ଅଧିକାର ଅଛି ମୋର ବି ଠିକ୍ ସେତିକି ଅଧିକାର ଅଛି। ଅପା, ବାହାଘରଟା ପିଲା ଖେଳ ନୁହଁ। ଦୁଇଟି ଆତ୍ମାର ମିଳନ ହେଲେ ସେଇଠି ସମ୍ପର୍କଟା ମଜବୁତ ହୁଏ। ଆଉ ସେ ମିସ୍କି, ସେ ତ ଆଜି ପର୍ଯ୍ୟନ୍ତ ତରୁଣଙ୍କର ମନ କଥାକୁ ବୁଝିପାରିଲାନି, ସିଏ କ'ଣ ତରୁଣଙ୍କୁ ବାହା ହେଇକି ଘର ସଂସାର କରିବ?
ଆଉ ସେ ତାରା, ସିଏ କ'ଣ ବୁଝିପାରିଲା? ଯଦି ବୁଝିପାରୁଥିଲା ତାହେଲେ ଛାଡ଼ିକି ଗଲା କ'ଣ ପାଇଁ? ଆରେ କହ, ଚୁପ୍ ହେଇଗଲୁ କ'ଣ ପାଇଁ? ତମେ ସମସ୍ତେ ମିଶିକି ଯୋଉ ପ୍ଲାନ୍ କରୁଛ, ଭାବୁଛ କ'ଣ ମୁଁ କିଛି ଜାଣୁନି?
ଆମେ କିଛି ପ୍ଲାନ୍ କରିନୁ ପିଇସିମା। ଆଜି ବି ତରୁଣ ଭାଇ ତାରା ବାପାଙ୍କୁ ବହୁତ ଭଲ ପାଆନ୍ତି, ଆଉ ସେ ଦୁଇ ଜଣ ଏକାଠି ହେଇଯାଆନ୍ତୁ, ଆମେ ସମସ୍ତେ ବାସ୍ ଏତିକି ହିଁ ଚାହୁଁ।
ତୋ ଇଚ୍ଛାକୁ ତୋ ମନ ଭିତରେ ରଖ। ତାରା ଆଉ ତରୁଣ କେବେ ବି ଏକାଠି ହେଇପାରିବେନି। ଆରେ ସେମାନଙ୍କ ଡିଭୋର୍ସ ହେଇସାରିଛି। ଭଲ ହବ ତମେ ମାନେ ବି ଏକଥା ବୁଝିଯାଅ। ମୁଁ ଡିସିସନ ନେଇସାରିଛି ମାନେ ମିସ୍କି ସହିତ ତରୁଣର ବାହାଘର ହବ ମାନେ ହବ। ଆଉ ଗୋଟେ କଥା, ସେ ତାରାକୁ ଭୁଲିକି ବାହାଘର ଆୟୋଜନ ପାଇଁ ରେଡି ହୁଅ। ସେ ଅଲକ୍ଷଣୀର ନାଁ ଯେମିତି ଏ ଘରେ ଆଉ କେହି ବି ନ ଧରନ୍ତି, ଆଉ ତା ପାଇଁ ଏ ବାହାଘରେ ଯେମିତି କିଛି ବି ବିଘ୍ନ ନ ଘଟେ, ବୁଝିପାରିଲ?
ତାରା,
ତାରିଣୀ ମାମା, ତୁ ଆସିଗଲୁ? ତୋର ଆଜି ମାର୍କେଟ ଯିବାର ଇଚ୍ଛା ନାହିଁ କି? ଯଦି ଯିବୁ ତାହେଲେ ଜଲ୍ଦି ରେଡ଼ି ହେଇଯା, ଆମମାନେ ବାହାରକୁ ଯିବା ଆଉ ବହୁତ ମଜା କରିବା।
ତୁ ବହୁତ ସ୍ୟାଡ୍ ଅଛୁ ନା? ମୁଁ ଜାଣିଛି ତୁ।
ଖୁସି ନାହୁଁ। ମୋ ପାପା ଦରକାର ବୋଲି ତୁ ଏଇ ବାହାଘର ପାଇଁ ରାଜି ଅଛୁ। ଯଦି ସେମିତି କଥା ତାହେଲେ ମୋ ପାପା ଦରକାର ନାହିଁ, ତୁ ମନା କରିଦେ ତାରା। ମୋର ପାପା ନହେଲେ ଚଳିବ, ହେଲେ ତୁ ସିଆଡ଼େ ହେଲେ ମତେ ଭଲ ଲାଗିବନି।
ତାରିଣୀ, ତତେ କିଏ କହିଲା ମୁଁ ସ୍ୟାଡ୍ ଅଛି? ମୁଁ ତ ବହୁତ ଖୁସି ଅଛି। ଆଉ ଏମିତିରେ ବି ତ ନୀଲ ତ ବହୁତ ଭଲ ପିଲା ନା, ଆଉ ସେ ବି ତ ତୋର ପସନ୍ଦ ନା।
ମୁଁ ଜାଣିଛି ଆଂଶ ବହୁତ ଭଲ, ହେଲେ ଖଡୁସ ତାଙ୍କଠୁ ଆହୁରି ଭଲ।
ଦେଖ ତାରିଣୀ, ଯୋଉଠି ବଡ଼ମାନେ ଡିସିସନ୍ ନିଅନ୍ତି ସେଠି ସାନମାନେ କିଛି ବି କୁହନ୍ତିନି। ତୁ ସବୁବେଳେ କହୁଥିଲୁ ନା କି ତତେ ଗୋଟେ ଫ୍ୟାମିଲି ଦରକାର ବୋଲି, ବାସ୍ ମୁଁ ଏବେ ସେଇଆ ହିଁ କରୁଛି। ଏବେ ତୁ, ମୁଁ, ନୀଲ ଆମେ ସାଙ୍ଗ ହେଇ ରହିବା, ଆଉ ଆମର ଗୋଟେ ଛୋଟ ଫ୍ୟାମିଲିଟିଏ ହବ। ଆଠୁ ଆଉ ବଡ଼ ଖୁସି କ'ଣ ହେଇପାରେ? ଆଉ ଗୋଟେ କଥା ତାରିଣୀ, ଯିଏ ଯୋଉଠି ଯାହା କହିଲେ ବି ତୋତେ କାହା କଥାରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ। ବାସ୍ ତୁ ଏବେ ମ୍ୟାରେଜରେ କେତେ ମଜା କରିବୁ, ବାସ୍ ସେଇ କଥା ହିଁ ଭାବ। ଓକେ? ମୁଁ ଜାଣିଛି ତାରିଣୀ, ତୁ ମୋ ମନ କଥା ଜାଣିପାରୁଛୁ, ହେଲେ ୟା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ମୁଁ ତତେ ଖୁସିରେ ରଖିବାକୁ ଚାହେଁ ମାମା, ଆଉ ତରୁଣକୁ ବି। ଆଉ ତମେ ଦୁହେଁ ଖୁସିରେ ରହିଲେ ମୁଁ ବି ଖୁସି। ସେଥିପାଇଁ ମୁଁ ଏ ମ୍ୟାରେଜ କରିବି।
ନା ତାରା, ମୁଁ ଏମିତି ବାହାଘର ହବାକୁ ଦେବିନି। ତୁ ହ୍ୟାଣ୍ଡସମ୍କୁ ପସନ୍ଦ କରୁନୁ, ଖଡୁସକୁ ପସନ୍ଦ କରୁ, ତାହେଲେ କାହିଁକି ଏମିତି କରୁଛୁ? ଜଗା ପ୍ଲିଜ କିଛି କର ନା। ଏମିତି ତାରା ସିଆଡ଼େ ହେଲେ ଭଲ ଲାଗୁନି।
ହଁ, ଭିତରକୁ ଆସ।
ଭାଇ, ତୋ ସହିତ ମୋର କିଛି କଥା ଥିଲା। ତୁ ଏମିତି ଡିସିସନ୍ କାହିଁକି ନେଉଛୁ? ତୁ ତ ଜାଣିଛୁ ନା ପିଇସୀ ମା ତାରା ଭାଉଜଙ୍କୁ ମୂଳରୁ ହିଁ ଭଲ ପାଆନ୍ତିନି। ଭାଇ, ତୁ ଭଲ ଭାବରେ ଜାଣିଛୁ ତାରା ଭାଉଜଙ୍କୁ, ତାହେଲେ ତୁ କେମିତି ପିଇସୀ ମାଙ୍କ କଥାରେ ଏମିତି ରାଜି ହେଇଗଲୁ? ଦେଖ ଭାଇ, ଏମିତି ଭୁଲ କରନି, ନହେଲେ କେହି ବି ଖୁସିରେ ରହିପାରିବାନି। ଆଉ ମୁଁ ଭଲ ଭାବରେ ଜାଣିଛି ତୁ ଏ ବାହାଘରରେ ଜମାରୁ ବି ଖୁସି ନାହୁଁ।
ଦେଖ, ମୁଁ କିଛି ଭୁଲ କରୁନି, ହେଲେ ଆଗରୁ ଯେଉଁ ଭୁଲ କରିଥିଲି ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରୁଛି। ବଟ୍ ତୁ ସେଥିପାଇଁ ବ୍ୟସ୍ତ ହନି। ମୋ ଲାଇଫ୍ ଆଗକୁ କେମିତି ମୁଭ୍ ଅନ୍ କରିବ ମୁଁ ସେ ବିଷୟରେ ଅଲରେଡ଼ି ଭାବି ସାରିଛି।
କିନ୍ତୁ ଭାଇ, ଆପଣଙ୍କୁ ତ ଦେଖିଲେ ଲାଗୁନି ଆପଣ ଖୁସି ଖୁସିରେ ବାହାଘର ପାଇଁ ହଁ କରିଛନ୍ତି। ଆପଣ କେବଳ ପିଇସି ମାଙ୍କ ପାଇଁ ହଁ କରିଛନ୍ତି। କିନ୍ତୁ ଭାଇ, ସତ କଥା ହେଲା ସେ ମିସ୍କି ଆପଣଙ୍କ ପାଇଁ ଜମା ବି ପରଫେକ୍ଟ ନୁହଁ, ଆଉ ସେ କେବେ ବି ଗୋଟେ ଭଲ ଜୀବନସାଥୀ ହେଇପାରିବନି। ଆଉ ଆମ ତାରା ଅପାଙ୍କ ଭଳି ତ ଟୋଟାଲି ନୁହେଁ।
ବାସ୍ ବର୍ଷା, ତାରା ନା ଆଉ କେବେ ମୋ ଆଗରେ ଧରିବନି, କାହିଁକିନା ସେ ମୋ ପାଇଁ ମରିସାରିଛି। ଆଉ ବାକି ରହିଲା ମିସ୍କି କଥା, ସେ ବହୁତ ଭଲ ଝିଅ, ତାରା ପରି ସେ ଛଳନା କରିପାରନ୍ତିନି କି ସେ କେବେ ମୋତେ ଧୋକା ଦେବେନି। ସେ ବିଶ୍ୱାସ ମୋର ମିସ୍କି ଉପରେ ଅଛି। ଯଦି ମିସ୍କି ଏ ବାହାଘରରେ ଖୁସି ଅଛନ୍ତି ଆଉ ପିଇସୀମା ଖୁସି ଅଛନ୍ତି, ତାହେଲେ ମୋର ଏ ବାହାଘରରେ କିଛି ଅବଜେକ୍ସନ୍ ନାହିଁ। ମୁଁ ଡିସିସନ୍ ନେଇସାରିଛି ମିସ୍କିକୁ ବାହା ହେବା ପାଇଁ, ବାସ୍ ଏଇଟା ମୋର ହେଉଛି final decision.
Thank you Tarun, ତମେ ମୋ ଉପରେ ଏତେ ଟ୍ରଷ୍ଟ କରିଥିବାରୁ। ତରୁଣ, ମୋ ଉପରେ ତମର ଯେଉଁ ବିଶ୍ୱାସ ଅଛି, ମୁଁ ଚେଷ୍ଟା କରିବି ସାରା ଜୀବନ ଏ ବିଶ୍ୱାସକୁ ଏମିତି ରଖିବା ପାଇଁ। ମୁଁ ତ ଭାବିଥିଲି ତମେ ଏ ବାହାଘର ପାଇଁ ମନା କରିଦେବ, ହେଲେ
ଏଥିରେ ମନା କରିବାରେ କ'ଣ ଅଛି? ଆଗରୁ ତମ ସହିତ ମୋର ପ୍ରଫେସନାଲ୍ ରିଲେସନ୍ ଥିଲା, ହେଲେ ଏବେ ଆମ ଭିତରେ ପର୍ସନାଲ୍ ରିଲେସନ୍ ରହିବ। ଆଉ ସବୁଠୁ ବଡ଼ କଥା ହେଲା ତମେ ଅନ୍ୟମାନଙ୍କ ପରି ଜମା ବି ନୁହଁ। ସେଇଥିପାଇଁ ତମକୁ ମୋ ଲାଇଫ୍ ପାର୍ଟନର୍ କରିବାରେ ମୋର କିଛି ପ୍ରୋବ୍ଲେମ୍ ନାହିଁ।
ତରୁଣ, ମୁଁ ଆମ ମ୍ୟାରେଜ୍ ପାଇଁ କିଛି ପ୍ଲାନ୍ କରିଛି, ତମେ ବି ଦେଖ ନା, ତମକୁ ଠିକ୍ଠାକ୍ ଲାଗୁଛି ନା ନାହିଁ। ବସ।
ଏବେ ଆମର ଗୋଟେ ନୂଆ ଲାଇଫ୍ ଆରମ୍ଭ ହେବାକୁ ଯାଉଛି, ତେଣୁ ତମେ ଆମଠୁ ଆଉ ଆମ ପରିବାରଠୁ ଦୂରେଇକି ରୁହ।
ଏ ମ୍ୟାରେଜ୍ ସବୁଠୁ ଗ୍ରାଣ୍ଡ ହେବ ଆଉ ସମସ୍ତେ ଏ ମ୍ୟାରେଜ୍କୁ ସବୁଦିନ ପାଇଁ ମନେ ରଖିବେ।
Yeah, sure.
ନୀଲ, ଏ ବଣ୍ଡ ପେପରକୁ ତମେ ତମ ପାଖରେ ରଖ।
ହେଲେ ତାରା, ଏ ବଣ୍ଡ ପେପର ନେଇକି ମୁଁ କ'ଣ କରିବି? ତମେ ଆଗରୁ ବି ଏ ବଣ୍ଡ ପେପର ବିଷୟରେ କହୁଥିଲ।
ଆଗରୁ କହିଥିଲି, କିନ୍ତୁ ଆମେ ଆଗକୁ ଫ୍ୟାମିଲି ହେବାକୁ ଯାଉଛେ, ଆଉ ତାରିଣୀର ସବୁ କଷ୍ଟଡି ତମର, ତାର ସବୁ ରେସ୍ପନ୍ସିବିଲିଟି ବି ତମର। ନୀଲ, ତାରିଣୀ ଜନ୍ମ ହେଇନଥିଲା, ଦିଦି ଆଉ ଜିଜୁ ତା ଭବିଷ୍ୟତ ପାଇଁ ଏସବୁ ଆଗରୁ ରେଡି କରି ରଖିଥିଲେ, ହେଲେ ଭଗବାନ ସେ ଦୁହିଁଙ୍କୁ ଖୁସି ହିଁ ଦେଲେନି। ଯୋଉ ଛୁଆ ପାଇଁ ତାଙ୍କୁ ଏତେ କଷ୍ଟ ସହିବା ପାଇଁ ପଡ଼ିଲା, ସେ ଛୁଆ ସହିତ ସମୟ ବିତେଇବା ପାଇଁ ତାଙ୍କ ପାଖେ ସମୟ ହିଁ ରହିଲାନି। କିନ୍ତୁ ନୀଲ, ମୁଁ ଆଗକୁ ଏମିତି କେବେ ବି ହେବାକୁ ଦେବିନି। ମୋ ଦିଦି ଆଉ ଜିଜୁଙ୍କ ସ୍ୱପ୍ନକୁ ମୁଁ ପୂରଣ କରିବି, ମୋ ତାରିଣୀକୁ ମୁଁ ବଡ଼ କରିବି। ନୀଲ, ମୁଁ ମୋ ତାରିଣୀର ଭଲ ଭବିଷ୍ୟତ ଦେଖିବାକୁ ଚାହେଁ, ଆଉ ମୋର ପୁରା ବିଶ୍ୱାସ ତମେ ୟାକୁ ପୁରା କରିପାରିବ, କେବଳ ତମେ।
ନା, ମୁଁ ନୁହେଁ।
ଆମେ ପୁରା କରିବା ମିଶିକି। ଦେଖ ତାରା, ଅତୀତରେ ଯାହା ବି ହେଇଯାଇଛି ସେଇଟା ତ ମୁଁ ଆଉ ପୂରଣ କରିପାରିବିନି, ହେଲେ ମୁଁ ଚେଷ୍ଟା କରିବି ତମକୁ ଆଉ ତାରିଣୀକୁ ସବୁବେଳେ ଖୁସିରେ ରଖିବା ପାଇଁ। ମୋ ଉପରେ ଭରସା ରଖ ତାରା, ମୁଁ ତାରିଣୀର ଭଲ ଭାବରେ ଧ୍ୟାନ ରଖିବି ଆଉ ଗୋଟେ ଭଲ ପାପା ହେବି।
ବିଶ୍ୱାସ ତ ଅଛି, ହେଲେ ଆୟୁଷ ଉପରେ ଭରସା ନାହିଁ। ନୀଲ, ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ, କେତେ ଦିନ ବଞ୍ଚିବି ମୁଁ ନିଜେ ବି ଜାଣିନି। ସେଇଥିପାଇଁ କହୁଛି, ଯଦି ମୋର କେବେ କିଛି ହେଇଛି ତାହେଲେ ତାରିଣୀର ଭଲ ମନ୍ଦ ସବୁ ତମେ।
ତାରା ପ୍ଲିଜ୍, ତମେ ସେମିତି କିଛି କୁହନି, ତମର କିଛି ବି ହେବନି। ଆଉ ବାକି ରହିଲା ତାରିଣୀର କଥା, ତାହେଲେ ତା ମାମା ପାପା ତା ପାଇଁ ଯେତିକି ରଖିଯାଇଛନ୍ତି ନା ତମର ତା ଭବିଷ୍ୟତକୁ ନେଇ ଚିନ୍ତା କରିବାର ଅଛି ନା ମୋର। ତାକୁ ବାସ୍ ମାମା ଆଉ ପାପାର ସ୍ନେହ ଆଉ ଭଲ ପାଇବା ଦରକାର। ଆମ ବାହାଘର ପରେ ତ ଆମେ ସାଙ୍ଗ ହେଇକି ରହିବା ନା, ତାହେଲେ ତାକୁ ଏଇ ଦୁଇଟା ଜିନିଷ ବହୁତ ଜଲ୍ଦି ମିଳିଯିବ। ହେଲା? ହେଲେ ଏ ବଣ୍ଡ ପେପର ଏବେ ତମ ପାଖରେ ଥାଉ, ଯେତେବେଳେ ଦରକାର ପଡ଼ିବ ମୁଁ ତମଠୁ ନେଇଯିବି। ଆଚ୍ଛା ତାରା, ମୁଁ ତମକୁ ଗୋଟେ କଥା ପଚାରିବି?
ହଁ, ପଚାର।
ତମର କ'ଣ ସତରେ ମୋ ଉପରେ ଏତେ ବିଶ୍ୱାସ ଅଛି ଯେଉଁଥିପାଇଁ ତମେ ଏସବୁ କରୁଛ? ଆଉ ଯଦି ମୁଁ ତମକୁ କେବେ ଧୋକା ଦେଇଦେଲି ତାହେଲେ?
ତମେ ଏମିତି କେବେ ବି କରିପାରିବନି, କାହିଁକି ନା ଯିଏ ନିଜ ଫ୍ୟାମିଲିକୁ ଛାଡ଼ି, ନିଜ ଜବ୍ ଛାଡ଼ି ମୋ ଉପରେ ବିଶ୍ୱାସ ରଖି ଏତେ ଦିନ ଯାଏ ମୋତେ ଅପେକ୍ଷା କରିଅଛନ୍ତି, ସେ କେବେ ବି ଭୁଲ ହେଇପାରିବେନି। ନୀଲ, ତମ ଉପରେ ମୋର ବହୁତ ଭରସା ଅଛି। ତମେ ତାରିଣୀର ଗୋଟେ ଭଲ ବାପା ହେଇପାରିବ, ଆଉ ତା ସହିତ ମୋର ଭଲ ସାଥୀଟିଏ ବି। ଆଉ ସେଇ ବିଶ୍ୱାସ ଆଉ ଭରସା ପାଇଁ ଏ ବଣ୍ଡ ପେପରକୁ ମୁଁ ତମକୁ ଦବାକୁ ଚାହେଁ। ମୁଁ ଜାଣିଛି ନୀଲ, ତମେ ମୋ ସହିତ କେବେ ବି ଚିଟିଂ କରିବନି।
Thank you ତାରା, ମୋ ଉପରେ ଏତେ ଭରସା କରୁଥିବା ପାଇଁ thank you. But A bond paper ତମ ପାଖରେ ଥାଉ। ଆଫ୍ଟର ଅଲ୍ ମ୍ୟାରେଜ୍ ପରେ ତ ସବୁକିଛି ମୋର ହେଇଯିବ ନା, ଯାହା ତମର ଅଛି।
ହେଲେ ନୀଲ, ତମ ଘର ଲୋକ ତ ମୋତେ ପସନ୍ଦ ବି କରନ୍ତିନି, ଆଉ ସେମାନେ ତ ବାହାଘରକୁ ବି ଆସିବେନି, ତାହେଲେ କ'ଣ ସେମାନେ?
Don't worry madam, ଆଗେ ଆମ ବାହାଘରଟା ସରିଯାଉ, ଘର ଲୋକ କେମିତି ଆମକୁ ଆକ୍ସେପ୍ଟ କରିବେ ସେଇଟା ତମେ ମୋ ଉପରେ ଛାଡ଼ିଦିଅ। ହେଲା? ତମେ ଏବେ ବାସ୍ ଆମ ବାହାଘର ଉପରେ ଫୋକସ୍ କର, ଆଉ କିଛି ନୁହେଁ। ଓକେ?
ଦେଖ ମିସ୍କି, ମୁଁ ପଣ୍ଡିତଙ୍କ ସାଙ୍ଗେ ଦେଖା କରିକି ବାହାଘରର ଡେଟ୍ ଫିକ୍ସଟା କରିଦେବି, କିନ୍ତୁ ତା ପୂର୍ବରୁ ତମ ଘର ଲୋକ ଆସିଥିଲେ ଭଲ ହେଇଥାନ୍ତା।
ଆଣ୍ଟି, ମୁଁ ମମ୍ ଡାଡ଼ଙ୍କ ସହିତ କଥା ହେଇଯାଇଛି। ଡାଡ଼ ତ ଆସିପାରିବେନି, ସେ ପରେ ଆସିବେ, ବଟ୍ ମମ୍ ଆସିବେ ବୋଲି କହିଛନ୍ତି। ଆପଣ ଯେଉଁ ଡେଟ୍ ଫିକ୍ସ କରିବେ ତାଙ୍କର ସେଥିରେ କିଛି ବି ଅସୁବିଧା ନାହିଁ।
ଅସୁବିଧା କ'ଣ ହବ? ମାଗଣାରେ ଗୋଟେ ରକଷ୍ଟାରକୁ ପାଇଯିବ। ଝିଅ ଲୁଟୁଥିଲା, ଆଉ ଏବେ ମା ଆସିବ, ସିଏ ବି ଲୁଟିବ।
ଓହୋ ବର୍ଷା, ତୁ ଟିକେ ପାଟି ଚୁପ୍ କର। ଯଦି ଅପା ଶୁଣିବେ ନା ତୋତେ ବହୁତ କଥା କହିଦେବେ।
କାହିଁକି? ତାଙ୍କୁ କ'ଣ ଏକା କହି ଆସେ ନା କ'ଣ? ମୁଁ ବି କହିବି, ମୁଁ ବି କାହାକୁ ଡରିନି। ଏ ଘରକୁ ଏ ଡାହାଣୀ ନିଆଁ ଲଗେଇବା ପାଇଁ ଆସିଛି, ଆଉ ଏ ଘରେ କିଛି ଭଲ ହବନି ମା।
ବର୍ଷା ଟିକେ ମୋ ମାଟା ପରା, ତୁ ଟିକେ ପାଟି ଚୁପ୍ କର।
ମା ପ୍ଲିଜ୍, ଆଜି ଆପଣ ମୋତେ କିଛି ବି କୁହନ୍ତୁନି।
ଇଏ ଘରକୁ ବାହା ହେଇ ଆସିବା କଥା ଶୁଣିଲା ପରଠୁ ମୋତେ ତ ଇଚ୍ଛା ହେଉଛି ଏ ଖାଇବାରେ ବିଷ ମିଶେଇକି ଆକୁ ମାରିଦେବି।
ମୋ ମାଟା ପରା, ପ୍ଲିଜ୍ ପ୍ଲିଜ୍ ତୁ କିଛି କହନି, ଅପା ଶୁଣିଦେବେ।
ମା, ଅନ୍ୟାୟକୁ ପ୍ରଶ୍ରୟ ଦେବା ଆଉ ଭୁଲକୁ ମୁଣ୍ଡ ପାତି ସହିବା ଇଏ ବି ଗୋଟେ ପ୍ରକାର ଭୁଲ ମା। ଆମକୁ ପିଇସି ମାଙ୍କୁ ବିରୋଧ କରିବା କଥା। ମା, ଆପଣ ଥରେ ସେ ମିସ୍କି ମୁହଁକୁ ଦେଖନ୍ତୁ, ଆପଣଙ୍କୁ ଲାଗୁଛି ଭାଇ ଆ ସହିତ ଖୁସିରେ ରହିପାରିବେ? ନାଇଁ ମା, ସବୁଠୁ ବଡ଼ ଚିଟର ଇଏ ନଟଙ୍ଗବା ଝିଅ। ଭାଇ ୟାଙ୍କ ଉପରେ ବିଶ୍ୱାସ କରୁଛନ୍ତି, ଇଏ କାଳେ ଆମ ତାରା ଅପାଙ୍କଠୁ ବେଟର। ଗୋଟେ କଥା ମନେ ରଖନ୍ତୁ ମା, ଇଏ ଦିନେ ଆମ ଏ ଘରର ବର୍ବାଦୀର କାରଣ ହେବ।
ବର୍ଷା, ତୁ ନା ବହୁତ କଥା କହୁଛୁ।
ମା, ଆପଣ ଯାହା ବି କୁହନ୍ତୁ, ସେ ଝିଅକୁ ଏ ଘରର ବଡ଼ ବୋହୂ ହେବାର ମୁଁ କେବେ ବି ଦେଖିପାରିବିନି। ଏବେ ମୋର କ'ଣ ହବ ମା? ଇଏ ନା ସମସ୍ତଙ୍କ ଉପରେ ହୁକୁମ ଚଲେଇବ, ଆଗ ଆସିକି ମୋତେ ହଇରାଣ କରିବ। ମା, ଆପଣ ଦେଖିବେ ଇଏ ଆପଣଙ୍କ ସାମ୍ନାରେ ଆପଣଙ୍କ ବୋହୂକୁ କେମିତି ଚାକରାଣୀ କରି ଖଟେଇବ। ହେଲେ ମା, ଆପଣ ଗୋଟେ କଥା ମନେ ରଖନ୍ତୁ, ଯଦି ବି ସିଏ ମୋ ଉପରେ ହୁକୁମ ଚଲେଇବାକୁ ଚେଷ୍ଟା କରିବ ନା, ମୁଁ ତା ବଞ୍ଚିବା ମୁସ୍କିଲ କରିଦେବି।